ପ୍ରଥମେ ପ୍ରକୃତି, ପରେ ଜାସ୍ମିନ୍ ରଥ। ପ୍ରଯୋଜକ ସଞ୍ଜୟ ନାୟକଙ୍କ ବିରୋଧରେ ଲମ୍ବୁଛି କାଷ୍ଟିଂ କାଉଚ୍ ଅଭିଯୋଗର ଫର୍ଦ୍ଦ। ଅଭିନେତ୍ରୀ ଜାସ୍ମିନ୍ ରଥଙ୍କ ଚାଞ୍ଚଲ୍ୟକର ବୟାନ। ସଞ୍ଜୟ ନାୟକ ତାଙ୍କୁ ସିନେମା ଅଫର ଦେଇଥିଲେ। ରାତି 10ଟା ପରେ ତାଙ୍କୁ କ୍ଲବକୁ ଡାକିଥିଲେ, କିନ୍ତୁ ନ ଯିବାରୁ ତାଙ୍କୁ ସିନେମାରୁ ବିଦା କରାଯାଇଥିଲା। ଏପରିକି ତାଙ୍କୁ ସିନେମାରେ ନ ନେବା ପାଇଁ ଅନ୍ୟମାନଙ୍କୁ ମଧ୍ୟ ସଞ୍ଜୟ ନାୟକ ଉସ୍କାଇଥିଲେ ବୋଲି କହିଛନ୍ତି ଜାସ୍ମିନ୍ ରଥ। ସଞ୍ଜୟ ନାୟକ ବହୁତ ଭଲ ବୋଲି ଜାଣିଥିଲି, କିନ୍ତୁ ତାଙ୍କ ପ୍ରକୃତ ରୂପ ଦେଖିଲି ବୋଲି ସେ କହିଛନ୍ତି। ଏହାସହ କାଷ୍ଟିଂ କାଉଚ୍ର ଶିକାର ହେଉଥିବା ଅନେକ ଅଭିନେତ୍ରୀ ଡରି ପାଟି ଫିଟାଉ ନାହାନ୍ତି ବୋଲି ସେ କହିଛନ୍ତି। ଜାସ୍ମିନ୍ଙ୍କ ସହ ସମାନ ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ପୁପୁଲ ଭୂୟାଁ। ଟୁଟୁ ନାୟକଙ୍କ ନାଁରେ ଅଭିଯୋଗ କରିବା ସହ ଯେଉଁମାନେ ମହିଳା କଳାକାରଙ୍କୁ ହଇରାଣ କରୁଛନ୍ତି, ବ୍ଲାକମେଲ୍ କରୁଛନ୍ତି, ସେମାନଙ୍କୁ ଇଣ୍ଡଷ୍ଟ୍ରିରୁ ବ୍ୟାନ୍ କରାଯାଉ ବୋଲି କହିଛନ୍ତି ପୁପୁଲ।
ତ ନିଜେ ମୁହଁରେ ମାନିଛନ୍ତି ଯେ ସେ ମତେ ସିନେମା ପାଇଁ ଡାକିଥିଲେ, ଆଉ ତାଙ୍କର ଯେହେତୁ ଛୋଟ ଚିନ୍ତାଧାରା ସେଥିପାଇଁ ମତେ ମନା କରିଦେଇଥିଲେ। ଆଉ ସେ ଏଇଟା ବି ମୁହଁରେ ମାନିବେ ଯେ ସେ ବହୁତ ଜଣଙ୍କୁ ବୁଲି ବୁଲି କହିଛନ୍ତି ଯୋଉଥିପାଇଁ କି ମାନେ ମତେ ନ ନବା ପାଇଁ ସିନେମାରେ। ଆଉ ସେ ଏଇଟା ବି ମାନିବେ ଯେ ସେ ମତେ ରାତି 10ଟା ପରେ କ୍ଲବକୁ ଡାକୁଥିଲେ, ଯୋଉଥିପାଇଁ ମୁଁ ଯିବାରୁ ସେ ମତେ ସିନେମାରୁ ବିଦା କରିଦେଲେ। ତାଙ୍କ ବାପା ଜଣେ ବହୁତ ବଡ, ସିଏ ବହୁତ ସିନେମା କରିଛନ୍ତି, କିନ୍ତୁ ସିଏ ନିଜେ କେତେଟା ସିନେମା କରିଛନ୍ତି ଆଉ ତାଙ୍କର ଅବଦାନ କଣ ଅଲିଉଡ ଇଣ୍ଡଷ୍ଟ୍ରି ପାଇଁ? ମୁଁ ଭାବିଛି ଟୁଟୁ ନାୟକ ନାଁ ଶୁଣିଛି ବହୁତ ଭଲ, ପାଖରୁ ଗଲା ପରେ ଜାଣିଲି ନା ପଙ୍କଟା ପାଣି ଭିତରେ ପଙ୍କଟା କେତେ ସଫା ଅଛି କେତେ ଖରାପ ଅଛି।
ଯେଉଁମାନେ ହଇରାଣ କରୁଛନ୍ତି, ବ୍ଲାକମେଲ୍ କରୁଛନ୍ତି କିମ୍ବା ଝିଅଙ୍କୁ ଫସଉଛନ୍ତି, ତାଙ୍କର କ୍ୟାରେକ୍ଟର ଆସାସିନ୍ କରୁଛନ୍ତି କିମ୍ବା ତାର ଫାଇଦା ଉଠାଉଛନ୍ତି, କିଛି ବି ପ୍ରକାର କାମ କରୁଛନ୍ତି, ଯଦି ଧରା ପଡ଼ିଯାଉଛନ୍ତି ତାଙ୍କୁ ଜେଲ୍ ହେବା ଦରକାର, ତାଙ୍କୁ ବ୍ୟାନ୍ କରିବା ଦରକାର। ଆଗ ଫିଲ୍ମ ଇଣ୍ଡଷ୍ଟ୍ରିରୁ ବ୍ୟାନ୍ କରନ୍ତୁ, ଜେଲ୍ ତ ପରର କଥା, ସେଟା ତ କୋର୍ଟ ଡିସାଇଡ୍ କରିବ, କିନ୍ତୁ ତାଙ୍କୁ ଆଗ ଫିଲ୍ମ ଇଣ୍ଡଷ୍ଟ୍ରିରୁ ବ୍ୟାନ୍ କରିଦେବା ଦରକାର ଯେଉଁମାନେ ଆକ୍ଚୁଆଲି ଇଣ୍ଡଷ୍ଟ୍ରି ନାଁରେ ନିଜର ଫାଇଦା ଉଠାଉଛନ୍ତି।
ସଞ୍ଜୟ ନାୟକଙ୍କ କଥା ଉଠିଥିଲା ସେଥିରେ?
ହଁ।
ଅଲିଉଡରେ କାଷ୍ଟିଂ କାଉଚ୍ ଅଭିଯୋଗ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବରିଷ୍ଠ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ମହିଳା କଳାକାରଙ୍କ ସହ ଇଣ୍ଡଷ୍ଟ୍ରିରେ ଜଡ଼ିତ ମହିଳାମାନଙ୍କୁ ସମ୍ମାନ ମିଳିବା ଜରୁରୀ ବୋଲି ସେ କହିଛନ୍ତି। ଏଭଳି ଯଦି କିଛି ଅଭିଯୋଗ ଥାଏ, ଏହା ଠିକ୍ କଥା ନୁହେଁ ବୋଲି କହିଛନ୍ତି ସିଦ୍ଧାନ୍ତ। ଓଡ଼ିଆ ଇଣ୍ଡଷ୍ଟ୍ରି ଏକ ପରିବାର, ଏଥିରେ ସମସ୍ତଙ୍କ ପ୍ରତି ସମସ୍ତଙ୍କ ସମ୍ମାନ ରହିବା ଆବଶ୍ୟକ ବୋଲି ସେ କହିଛନ୍ତି।
ଏଇଟା ଠିକ୍ ବୋଲି ବି ମୁଁ କେବେ କହିବିନି। ଏ ସମ୍ମାନଟା ସବୁବେଳେ ରହିବା ଦରକାର, ଯେହେତୁ ସେମାନଙ୍କ ଦକ୍ଷତାକୁ ନେଇକି ଆମେ ତାଙ୍କୁ ସେ ସିନେମାରେ ସ୍ଥାନ ଦେଉଛେ। Not like that କି ମୁଁ କ'ଣ ଦୟା କରିଦେଲି କାହା ଉପରେ। ଏଇଟା କେହି କାହା ଉପରେ ଦୟା କରନ୍ତିନି। କାହିଁକି ଯଦି ଦୟା କରିବା କୌଣସି ଜିନିଷ ଆସେ, ସେଇଟା ଦର୍ଶକ, ସେଇଟା ଆମେମାନେ ନୁହେଁ।
ଓଡ଼ିଆ ସିନେ ଜଗତର କିଛି ମହିଳା ଅଭିନେତ୍ରୀ ଏକ ସୋସିଆଲ ସାଇଟ୍ର ଏକ ଗ୍ରୁପ୍ରେ କଥା ହେଉଥିବା ବେଳେ ଏହା ଭାଇରାଲ ହୋଇଥିଲା। ଏଥିରେ ସିନେ ପ୍ରଯୋଜକ ସଞ୍ଜୟ ନାୟକଙ୍କ ବିରୋଧରେ କାଷ୍ଟିଂ କାଉଚ୍ ଅଭିଯୋଗ ରହିଥିଲା। ଏହାକୁ ନେଇ ଚାଲିଛି ତମ୍ବି ତୋଫାନ। Bureau report, Kalinga TV.